ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଫ୍ରିଡମ୍ ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆଜି ଆମେ ଯାଉଛେ ଗଞ୍ଜାମ ଜିଲ୍ଲାର ରେଶମ ସହର ବ୍ରହ୍ମପୁରକୁ। ବ୍ରହ୍ମପୁର ଖାଇବା ସବୁଠୁ ବଢ଼ିଆ। ବ୍ରେକଫାଷ୍ଟ କୁହନ୍ତୁ, ଲଞ୍ଚ କୁହନ୍ତୁ କିମ୍ବା ଡିନର କୁହନ୍ତୁ, ଏଠି ବିଭିନ୍ନ ପ୍ରକାରର ବିଭିନ୍ନ ଭେରାଇଟିର ଖାଇବା ମିଳେ ଆଉ ଅଲଗା ଅଲଗା ଟେଷ୍ଟର ଅଲଗା ଅଲଗା କଲରଫୁଲ୍ ଡେଲିସିୟସ୍ ଖାଇବା ମିଳେ। ଖାଲି ସେତିକି ନୁହଁ ଆଜ୍ଞା, ମୁଁ ବି ବ୍ରହ୍ମପୁରର। ସେଇ ଜାଗାରେ ଦେଖିବା ବଢ଼ିଆ ବଢ଼ିଆ କିଛି ଆଇଟମ୍ ଡାକିଛନ୍ତି ଆଜି କିଛି ମା, ମାଉସୀ ଆଉ ଭଉଣୀମାନେ।
ସଗୁନ, ଆସ ଆସ,
ଆଜ୍ଞା।
ବସ।
ଆଜ୍ଞା, thank you. Brahmapur ଡାକିଲେ ମୁଁ ପଳେଇ ଆସିଲି। ଆଜି କ'ଣ କ'ଣ ଖୁଆଉଛନ୍ତି?
ବ୍ରହ୍ମପୁର ତ ତମେ ଜାଣିଛ, ମାନେ ଖାଇବାରେ କିଛି ବି ଆମର ଏଇଠି ମାନେ ଏତେ ବଢ଼ିଆ ଖାଦ୍ୟ, ଆଉ ଯେମିତିକି ସ୍ନାକ୍ସ, ଲଞ୍ଚ, ଡିନର ସବୁ ଜିନିଷ ପାଇପାରିବ।
ଆଜ୍ଞା,
ଆଉ ତମେ ଯାହା କହିବ ଆଜି କରିକି ଦେଖେଇବି।
କାହିଁକିନା ଯେମିତି ଡାକିଲେ ମୁଁ ଖୁସିରେ ପଳେଇ ଆସିଲି ଯେ ଏଠି ତ ମାନେ ବହୁତ ଜିନିଷ ରେଡି ହେଇଥିବ।
ହଁ,
କ'ଣ କ'ଣ ଆଜି ଖୁଆଇବେ ବୋଲି ଭାବିଛନ୍ତି?
ମୁଁ ଆଜି ମାନେ ମୁଁ ନିଜେ ଭାବିଛି ଗୋଟେ କରିବି ଛେନା ଆମ୍ବିଳ।
ଛେନାର ଆମ୍ବିଳ ଗୋଟେ କରିବେ?
ହଁ, ଟିପିକାଲ ବ୍ରହ୍ମପୁର ଖାଦ୍ୟ ଯୋଉଟା ଲୋପ ପାଇଗଲାଣି, କିନ୍ତୁ ମୁଁ ଆଜି କରିକି ଦେଖେଇବି।
ହଁ, ବହୁତ ଇଣ୍ଟରେଷ୍ଟିଂ ହବ ନା?
ହଁ।
ଏଇଟା ତ ଆମର ଛେନା ପନିର ଯୋଉଟା ମିଳେ ମାର୍କେଟରେ।
ହଁ, ନାଇଁ, ମୁଁ ପନିର ଏଇଟା କରିନି।
ହଁ,
ଏଇଟା ହେଉଛି ନିଜେ ମାନେ ଘରେ ଛିଣ୍ଡେଇକି ତାକୁ କରିଛି, କାଟିକି ଆଣିଛି।
ଏମିତି ପୁରା ମାନେ ମାର୍କେଟରେ ମିଳିଲା ଭଳିଆ,
ହଁ, କିନ୍ତୁ ପନିରରେ କରିବେନି।
କିନ୍ତୁ ସମସ୍ତେ କରିପାରିବେନି, ଆପଣ ନିଜେ ଘରେ ବି କରିପାରିବେ। ଛେନାଟାକୁ ଛିଣ୍ଡେଇ ଦେଇକି ଯେମିତି ଟିକେ ଲେମ୍ବୁ ଚିପୁଡ଼ିକି ଛିଣ୍ଡେଇ ଦିଅନ୍ତି, ସେମିତି କରିକିନା କରିଛନ୍ତି।
ହଁ, ସେମିତି କରିକି କାଟିକି ତାକୁ ଆଣିବେ,
ରାଇଟ୍। ଯଦି ନ କରିପାରିଲେ ତାହେଲେ ମାର୍କେଟରେ ବି ମିଳୁଛି, ସେଇଟା ବି ଆଣି କରିପାରିବେ। ରାଇଟ୍, ଭଲ ଲାଗେ ନା?
କିନ୍ତୁ ଏଥିରେ କଲେ ହିଁ ବେଶୀ ଭଲ ଲାଗିବ। ହଁ,
ଠିକ ଅଛି। ତା ଆଉ କ'ଣ କ'ଣ ରଖିଛନ୍ତି?
ଆଉ ପିଆଜ ରଖିଛି, ରସୁଣ ରଖିଛି, ଆଉ ଏଇଟା ହେଉଛି ତେନ୍ତୁଳି ମଣ୍ଡ, ଏଇଟା ହେଉଛି ଗୁଡ଼, ଆଉ ଛୁଙ୍କ ପାଇଁ ରଖିଛି ଲଙ୍କା ଆଉ ପଞ୍ଚଫୁଟଣ ଆଉ ଭୃଷୁଙ୍ଗା ପତ୍ର, ଆଉ ତେଲ ଏଥିରେ ବହୁତ କମ୍ ୟୁଜ୍ ହେବ।
ହୁଁ, ଆଚ୍ଛା ଆଚ୍ଛା, ହୁଁ, ହଁ, ଠିକ ଅଛି। ଫ୍ରିଡମ୍ର ରିଫାଇନ୍ ତେଲଟା, ଠିକ ଅଛି।
ହଁ, ଏବେ ଆମେ ଷ୍ଟାର୍ଟ କରିବା ହେଲା।
ଛିଡ଼ି ଲଗେଇବା?
ହଁ, ଚୁଲି ଲଗେଇବା। ପ୍ରଥମେ ଆମେ ପାଣି ନେବା,
ଠିକ ଅଛି। ଏବେ କ'ଣ କରିବା?
ତାପରେ ଆମେ କ'ଣ କରିବା, ଏ ଯେଉଁ ତେନ୍ତୁଳି ମଣ୍ଡ ଅଛି ତାକୁ ନେବା। ଏଇଟା ଆପ୍ରୋକ୍ସିମେଟଲି ଆମେ ନେଇଛେ 4 ଚାମଚ, ସବୁ ଦେଇଦିଏ।
ପୁରା ପକେଇଦେବି? 4 ଚାମଚ।
ବର୍ତ୍ତମାନ ଆମେ ଗୁଡ଼ ଦେବା।
ଆଚ୍ଛା
ଗୁଡ଼ ମୁଁ ଅଧା କପ୍ ନେଇଛି। ଏଇଟା ଟୋଟାଲି ଗୋଟେ ହେଲ୍ଦି ଫୁଡ଼୍, ମାନେ ଟେଷ୍ଟି ଆଉ ହେଲ୍ଦି ହେଲା।
ଆଚ୍ଛା
ମୁଁ ଏଇଟା ମୋ ଶାଶୁ ମାଆଙ୍କ ପାଖରୁ ଶିଖିଥିଲି, ମାନେ ସେ ତ ବହୁତ ମାନେ ପୁରୁଣା କାଳିଆ ଲୋକ, କିନ୍ତୁ ଏଇଟା ଏବେ ବି ମୋ ପିଲାମାନେ ଖାଇବା ପାଇଁ ଭାରି ଭଲ ପାଆନ୍ତି।
ଆଚ୍ଛା, ହୁଁ, ବଢ଼ିଆ ଗୋଟେ ଟେଷ୍ଟି ଚଟପଟା ନାଇଁ, ଖଟା ମିଠା ହେଇକିନା ଲାଗିବ ସେଥିଲାଗି।
ହଁ, ସେ ଖଟା ମିଠା ହିଁ ଲାଗିବ।
5 ମିନିଟ୍ ଘୋଡ଼େଇ ଦେଲା ପରେ ଏଇଟା କ'ଣ ଗାଢ଼ା ହେଇଯିବ ନା କ'ଣ?
ହଁ, ଟିକେ ମୋଟା ହେଇଯିବ।
ହଁ,
ମୋଟା ହେଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା।
ଖଟା ମିଠା ରାଗର ଗୋଟେ ବଢ଼ିଆ କମ୍ବିନେସନ ହେଇଯିବ। ତାପରେ ଯାଇକି ଆପଣ ପନିରଟା ପକେଇଦେବେ ନା ଆଉ ଗୋଟେ କିଛି ପ୍ରୋସେସ୍ ଅଛି?
ହଁ, ନାଇଁ ନା, ଆଉ କିଛି ନାହିଁ। ତାପରେ ପନିର ପଡ଼ିବ ତା।
ମାନେ ଏତେ ସହଜ ଏଇଟା, ମାନେ ଆପଣ ଘରେ ଘରେ ଏତେ ବଢ଼ିଆ ଚଟପଟା ଆଇଟମ୍ ଗୋଟେ 2 ମିନିଟ୍ରେ କରିଦେଇ ପାରିବେ।
ହଁ, ପୁରା ମାନେ ବହୁତ ସହଜ।
ଏବେ ଏଇଟା କ'ଣ ମିକ୍ସ ହେଇଯାଇଥିବ ପୁରା?
ହଁ, ଏ ଫୁଟି ଦେଖ, ଏ ଫୁଟି ଆସିଲାଣି।
ହଁ, ହୁଁ,
ଏଇଟା ଏବେ କାଢ଼ି ନେବା ଘୋଡ଼ଣୀଟା। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା।
ଠିକ ଅଛି। କେତେ ବଢ଼ିଆରେ ବଏଲ୍ ହେଇଯାଇଛି, ମିକ୍ସ ହେଇଯାଇଛି, ସେଟା ଦେଖନ୍ତୁ, ମାନେ ବଢ଼ିଆ କଲରଟା ଆସିଛି ତାର, ଆଉ ଖଟା ଆଉ ମିଠାଟା ମିକ୍ସ ହେଇଯାଇଛି ନା। ଏତେ ଲୁଣ କେତେ ପଡ଼ିଲା?
ଲୁଣ ଚାମଚଟେ ଦେଲେ ହେବ, ନହେଲେ ସ୍ୱାଦ ଅନୁସାରେ। ଆଉ
ସ୍ୱାଦ ଅନୁସାରେ।
ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ
ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ଦେଲି।
ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ବି ସ୍ୱାଦ ଅନୁସାରେ, ଟିକେ ରାଗ ଚାହିଁଲେ ଟିକେ ଅଧିକା ରାଗ ମାନେ ଚାହିଁଲେ
ବଟ୍ ଖଟା ମିଠା ଯଦି ପ୍ରପୋର୍ସନେଟ୍ ଥିବ ତାହେଲେ ରାଗଟା ବି ଠିକରେ ପକେଇଲେ ଚଳିବ।
ଠିକରେ ପକେଇଲେ। ସଗୁନ, ଆମେ ଏବେ ଛେନା ପକେଇବା ହେଲା।
ଏଇ ଛେନାଟା ପଡ଼ିବ, ଠିକ ଅଛି।
ହଁ,
ବଢ଼ିଆରେ ପନିରଟା ମିକ୍ସ ହେଇଗଲା ସେ ଗ୍ରେଭିଟାରେ, ମାନେ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। କାହିଁକିନା ୟାର ନନଭେଜରେ ମୁଁ ଶୁଣିଥିଲି ମାଛ ସାଙ୍ଗରେ କରନ୍ତି ଗାଁ ଗହଳିରେ ଆମ ଗଞ୍ଜାମରେ, କିନ୍ତୁ ପନିରର ମୁଁ କେବେ ଜାଣିନଥିଲି, ଛେନାର ମୁଁ କେବେ ଜାଣିନଥିଲି। ଏଇଟା କେତେ ସମୟ ଫୁଟିବ?
ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା।
ଆଚ୍ଛା, ଏମିତି ଖୋଲାରେ ନା ଘୋଡ଼େଇବା?
ହଁ, ନା, ଖୋଲା ଥାଉ, ଖୋଲିବା ଦରକାର ନାହିଁ ସେମିତି କିଛି।
ଆଚ୍ଛା, ଠିକ୍ ଅଛି।
ସଗୁନ, ଏଇଟା ହେଇ ଆସିଲାଣି।
ହଁ,
ଏବେ ଆମେ ଆକୁ ଗୋଟେ ବୋଲରେ କାଢ଼ି ନେବା। ବର୍ତ୍ତମାନ ସଗୁନ, ଆକୁ ଆମେ ଛୁଙ୍କ ଦେଇଦେବା।
ଛୁଙ୍କ ଦେଇଦେବା। ଏତେ ବଢ଼ିଆ କଲରଫୁଲ୍ ହେଇଛି, ଏମିତି ଖାଲି ଖାଇଦେଲେ ହବନି, ଛୁଙ୍କ ଦେବାକୁ ପଡ଼ିବ।
ହଁ, ନା, ଛୁଙ୍କ ଦେଲେ ତାର ଭଲ ଟେଷ୍ଟ ଆସିବ ନା।
ଦେଖିଲେ ତ କେତେ ସହଜରେ, କେତେ ବଢ଼ିଆରେ, କନଭିନିଏଣ୍ଟଲି ଘରେ ଥିବା ଜିନିଷରେ ଆରାମରେ 2 ମିନିଟ୍ରେ ଗୋଟେ ଡିଶ୍ ହେଇଗଲା। ଖାଲି ଛୁଙ୍କ, ନର୍ମାଲ ଛୁଙ୍କ ଆମେ ଯେମିତି ଦେଉଛେ ସେମିତି ଛୁଙ୍କ ଦେଇଦେବା।
ହଁ, ବର୍ତ୍ତମାନ ଆମେ ତେଲ ଦେବା।
ଚାଲନ୍ତୁ, କେମିତି କ'ଣ କରିବା? ତେଲ ଦେବା।
ହଁ,
ଆମ ଫ୍ରିଡମ୍ର ରିଫାଇନ୍ ତେଲ ଆଜ୍ଞା, କମ୍ ତେଲରେ ଅଧିକା ଖାଇବା। କେତେ ଦେବି?
ଗୋଟେ ଚାମଚ ତେଲ ଦେଲେ ହେଇଯିବ। ତାକୁ ଟିକେ ଗରମ ହେବାକୁ ଦେବା।
ହଁ,
ତାପରେ ଶୁଖିଲା ଲଙ୍କା ପକାଇଦେବା, ପଞ୍ଚ ଫୁଟଣ ଟିକେ ଦେଇଦେବା, ରସୁଣ ଦେଇଦେବା।
ରସୁଣ ଦେବା।
ରସୁଣଟା ଦେହକୁ ଭାରି ମାନେ ବହୁତ ଭଲ ନା, ତେଣୁ ରସୁଣ ଯେତେ ଦେବ ଦେଲେ ତା ବାସ୍ନା ବି ଆସେ, ପ୍ଲସ୍ ଆମର ଦେହ ପାଇଁ ବି ବହୁତ ଭଲ।
ହଁ,
ବର୍ତ୍ତମାନ ପିଆଜ ଦେଇଦେବା, ତାର ଅଧା ଦେବା। ବର୍ତ୍ତମାନ ଭୃସଙ୍ଗା ପତ୍ର ଦେବା।
ଭୃଷଙ୍ଗ ପତ୍ର ଦେବା।
ହଁ, ଭୃସଙ୍ଗା ପତ୍ର ମାନେ ଶେଷରେ ଦେଲେ ତାର କଲର୍ଟା ଟିକେ ରୁହେ, ପ୍ଲସ୍ ମାନେ ତାର ବାସ୍ନାଟା ବି ଭଲ ଆସେ।
ଗଞ୍ଜାମ ସାଇଡ଼୍ରେ ଭୃସଙ୍ଗ ପତ୍ରର ବହୁତ ପ୍ରଚଳନ ଅଛି, କାହିଁକିନା ବହୁତ ଭଲ ସ୍ମେଲ୍ ଆସେ। ଭୃସଙ୍ଗ ପତ୍ର ଗୋଟେ ବହୁତ ଖାସିୟତ ଅଛି। ଆପଣ ଯଦି ଖାଇଲା ବେଳକୁ ଯଦି ନ ବାହାର କରିଦେବେ ସେଟାକୁ, ଯଦି ଖାଇବେ ତାହେଲେ ଆପଣ ଡାଇଜେସନ୍ ସିଷ୍ଟମକୁ କ୍ଲିୟର କରେ, ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ କ୍ଲିୟର କରେ, ବହୁତ ବଢ଼ିଆରେ ସଫା କରିଦିଏ ପେଟକୁ।
ସଗୁନ, ଏଇଟା ପୁରା ହେଇଗଲାଣି, ଛୁଙ୍କଟା ପୁରା ରେଡ଼ି ହେଇଗଲାଣି।
ହଁ, ତାହେଲେ ଏଇଟା ବି ଏଥିରେ ମିକ୍ସ ହବ ନୁହଁ?
ହଁ, ଏଥିରେ ଆଣିକି ଆମେ ଏବେ ପକାଇଦେବା।
ପକେଇଦେବି।
ହଁ, ପକାଇଦିଅ।
ବହୁତ ବଢ଼ିଆ ସ୍ମେଲ୍, ମାନେ ୟା ସାଙ୍ଗରେ ରୁଟି ସାଙ୍ଗରେ ଖାଇ ହବ, ଭାତ ସାଙ୍ଗରେ ଖାଇ ହବ ନୁହଁ?
ହଁ, ବେଶୀ ଭଲ ଲାଗିବ ଏଥିରେ ଭାତ ସାଙ୍ଗରେ, ବହୁତ ଭଲ ଲାଗିବ।
ଭାତ ସାଙ୍ଗରେ ବଢ଼ିଆ ଲାଗିବ ନା? ଆମେଜିଂ ଟ୍ରେଡିସନ୍ ଆମର ଗଞ୍ଜାମର, ବଢ଼ିଆ ବଢ଼ିଆ ଜିନିଷ ତିଆରି ହୁଏ, ବହୁତ ଲୋକ ଜାଣିପାରନ୍ତିନି, ଶିଖିପାରନ୍ତିନି। ଆମର ଏ ପ୍ରୋଗ୍ରାମର ଗୋଟେ ଉଦ୍ଦେଶ୍ୟ ହେଲା ଏମିତିଆ କିଛି ଆଇଟମ୍ ଗୁଡ଼ାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ଶିଖନ୍ତୁ ଆଉ ନିଶ୍ଚୟ କରିକି ଚାଖିବେ।
ସଗୁନ, ବର୍ତ୍ତମାନ ଆମର ବ୍ରହ୍ମପୁରର ଛେନା ଆମ୍ବିଳ ହେଇଗଲାଣି। ଚାଖିକି କୁହ କେମିତି ଲାଗୁଛି।
ଠିକ୍ ଅଛି। ଆମେଜିଂ, ବ୍ରିଲିଏଣ୍ଟ, ବ୍ୟୁଟିଫୁଲ, ଟେଷ୍ଟି, ମାନେ କୁହନ୍ତୁନି କ'ଣ ହେଇଛି। I am honoured to have this food. Brilliant, ବହୁତ ବଢ଼ିଆ ହେଇଛି।
ଛେନା ଆମ୍ବିଳ ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ପ୍ୟାନ୍ରେ 2 କପ୍ ପାଣି ଦେଇ ସେଥିରେ 4 ଚାମଚ ତେନ୍ତୁଳି ମଣ୍ଡ, ଅଧା କପ୍ ଗୁଡ଼ ଦେଇ ଭଲ ଭାବରେ ଫୁଟାନ୍ତୁ। କିଛି ସମୟ ଫୁଟିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାନ୍ତୁ। ପାଣି ଫୁଟିଗଲା ପରେ ସେଥିରେ କଟା ହୋଇଥିବା ଛେନାକୁ ପକାଇ 5 ମିନିଟ୍ ଫୁଟାଇ କାଢ଼ି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ଫୁଟଣ ପକାନ୍ତୁ। ଏହାପରେ ଗୋଟା ରସୁଣ, କଟା ପିଆଜ, ଭୃସଙ୍ଗ ପତ୍ର ପକାଇ କିଛି ସମୟ ଭାଜନ୍ତୁ। ଛୁଙ୍କ ହୋଇଗଲା ପରେ ସେଥିରେ ପୂର୍ବରୁ ପ୍ରସ୍ତୁତ ଛେନାକୁ ପକାନ୍ତୁ। 10 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ପ୍ରସ୍ତୁତ ହୋଇଯିବ ଛେନା ଆମ୍ବିଳ।
ୟା ପରେ ଅଛି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ କ'ଣ ବରାର ଆଇଟମ୍, ଯୋଉଟା ଜଣେ ମାଉସୀ ଡାକିଛନ୍ତି ବ୍ରହ୍ମପୁର ସହରରେ ଦେଖେଇବେ, ଶିଖେଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଶିଖଉଛନ୍ତି ସେ ଆଜି। ମାଉସୀ ନମସ୍କାର, ଭଲ ଅଛନ୍ତି?
ନମସ୍କାର, ଭଲ? ହଁ, ଭଲ ଅଛେ। ଆଉ ତ ଭଲ ଅଛୁ?
ହଁ, ଭଲ ଅଛି ମାଉସୀ।
ଆଚ୍ଛା।
କ'ଣ ଲାଉ ଏସବୁ ଜିନିଷ କ'ଣ ରଖିଛନ୍ତି ଆପଣ?
ଆଉ ଲାଉରେ ଗୋଟେ ମିଠା ବରା ହବ ଗୋଟେ,
ଲାଉରେ ଗୋଟେ ବରା, ସେ ପୁଣି ମିଠା, କେମିତି କ'ଣ ଲାଗେ ମାଉସୀରେ, ଭଲ ଲାଗେ?
ଖାଇଲେ ଜାଣିବ। ଆଉ ମୁଁ କରୁଛି, ତମେ ଖାଅ, ଦେଖିବ, ଚାଖିବ।
ହଁ ନିଶ୍ଚୟ। ୟା ପାଇଁ କ'ଣ କ'ଣ ଦରକାର ଅଛି ମାଉସୀ?
ଫାଷ୍ଟ ଦରକାର ଲାଉ, ମଇଦା, ଚିନି, ଲୁଣ, ଚାଉଳ ଚୁନା, କାଜୁ ଗୁଣ୍ଡ, ଏଇଟା ଫ୍ରିଡମ୍ ତେଲ।
ହଁ, ହୁଁ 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 ଆମର ଫ୍ରିଡମ୍ ତେଲ।
ବେସ୍।
ଲାଉଟା ଆଜ୍ଞା ବହୁତ ଭଲ ଆପଣଙ୍କ ଡାଇବେଟିସ୍ ପାଇଁ। ଯଦି ଡାଇବେଟିସ୍ ଥାଏ ଆପଣ ଲାଉର ଜୁସ୍ ପିଇଲେ ଡାଇବେଟିସ୍ କମେଇ ଦିଏ। କେମିତି କ'ଣ ଆରମ୍ଭ କରିବା ମାଉସୀ?
ଫାଷ୍ଟ ଗ୍ୟାସ୍ ଲଗେଇବା।
ଆଜ୍ଞା,
ଲାଉଟା ସିଝେଇକି ନେଇ ଆସିଛି।
ହଁ,
ଏ ଲାଉଟା ପ୍ରଥମେ ପାଣିରେ ପକେଇବା।
ଏଇଟା ପ୍ରାୟ 250-300 ଗ୍ରାମ ଲାଉ, 300 ଗ୍ରାମ ଲାଉକୁ ସିଝେଇକି ରଖାହେଇଛି, ଏଇଟାକୁ ପକେଇଦେବା ନାଇଁ?
300 ଗ୍ରାମ ହବ, ପକେଇ। ହଁ, ପୁରା ବଏଲ୍ କରିବେନି, ମାନେ ହାଫ୍ ବଏଲ୍ରୁ ଟିକେ ଅଧିକ ହେବ, ଟିକେ ଅଧିକ।
ହାଫ୍ ବଏଲ୍ ଟିକେ ଅଧିକା ଚିନି ପଡ଼ିବ।
ସେଥିରେ ଚିନି ପକାନ୍ତୁ।
ମାନେ ଏଇଟା କେତେ, ପ୍ରାୟ କେତେ ଗ୍ରାମ ଅଛି?
ମୁଁ ଆଉ ସେଇ 150 ପଡ଼ିବ, ସେତିକି ସେତିକି।
ଆଚ୍ଛା,
ସେ ଲୁଣ ଟିକେ, ସେତିକି ଜଷ୍ଟ। ଏଇଟା ଟିକେ ଫୁଟିବ, ତାପରେ ଘଣ୍ଟା ହେବ। ଫୁଟିଲା ପରେ
ବହୁତ ଗୋଟେ ଇଣ୍ଟରେଷ୍ଟିଂ ପ୍ରୋସିଜର। ସିଝା ହେଇଥିବା ଲାଉଟାକୁ ଆପଣ ସିଧା କରେଇରେ ପକେଇଲେ, ନା ତେଲ ନା ଘିଅ ନା କିଛି ବି ପଡ଼ିଲା, ସେଇଟା ଟିକେ ଫୁଟିଲା ପରେ ତା ସାଙ୍ଗରେ ମାନେ ମିଶିଯିବ ଆପଣଙ୍କର ଚିନିରେ ଯୋଉ ପଡ଼ିଛି, ଆଉ ସେଥିରେ ଲୁଣ ଟିକେ ପଡ଼ିଛି। ଚିନି ଜାଗାରେ ଆମେ ଗୁଡ଼ ଦେଇପାରିବା, ସୁଗର ଫ୍ରି ବି ଦେଇପାରିବା ନା?
ହଁ, ଦେଇପାରିବା। ଫାଷ୍ଟରେ ସ୍ଲୋ ଜାଳରେ ରଖିବେ, ତାପରେ ହାଇ ହେବ।
ଏଟାକୁ ସିମ୍ରେ ରଖିଦେବେ, ବଢ଼ିଆରେ ମିକ୍ସ ହବ ଆଉ ରୋଷେଇଟା ବି ଠିକ୍ରେ ହବ, ପୋଡ଼ିବନି, ଜଳିବନି, କିଛି ନାହିଁ।
ମାନେ ସେଇଟା ଟିକେ ମେଲ୍ଟ ହେଇଗଲା ପରେ ବାସ୍ ସେୟା।
ସେଥିରୁ ଯୋଉ ପାଣି ଅଂଶଟା ବାହାରିଲା ସିଏ ବି ମିଶିଯିବ।
ହଁ, ସେ ଟିକେ ହେଲା ପରେ ହାଇ କରିଦେବେ।
ଠିକ ଅଛି ଆଜ୍ଞା।
ହାଇ କରିଦେଲା ମାନେ ପାଣିଟା ଶୁଖିଯିବ। ତାପରେ ଥଣ୍ଡା ହେଲେ ବସିବ ସେଗୁଡ଼ା। ଏଇଟା ପାଣି ଶୁଖି ଆସିଲା, ଏଥର ଗ୍ୟାସ୍ ବନ୍ଦ କରିଦେବା।
ହଁ, ଠିକ ଅଛି।
ଏଥିରେ ଏବେ ମଇଦା ପଡ଼ିବ। ପକା ପକା, ଟିକେ ଦେଖିବା ବାନ୍ଧି ହେଲା ଭଳିଆ।
କେତେ ମଇଦା ପଡ଼ିବ ମାଉସୀ?
ଆଉ ଟିକେ ପକା, ଚାଉଳ ଚୁନା ଟିକେ, ବାସ୍। ଆଉ କାଜୁ ଗୁଣ୍ଡ ଟିକେ ଅଳ୍ପ, ବାସ୍ ବାସ୍।
ବଢ଼ିଆରେ ମିଶିଗଲା ନା? ଏଟାରେ ଆଉ କିଛି ପଡ଼ିବନି, ମାନେ ଖାଲି ସେ ଚାଉଳ ଗୁଣ୍ଡ ଟିକେ ମଇଦା ହେଇଗଲା।
ନାଇଁ, ଆଉ କିଛି ନାହିଁ, ବାସ୍ ସେତିକି। ହଁ, ଏଇଟା ଓହ୍ଲାଇ ଦିଅନ୍ତୁ।
ଏବେ କଣ କରିବା ବୋଲେ?
କଡ଼େଇ ବସେଇବା ଛାଣିବା ପାଇଁ।
ଠିକ ଅଛି।
ଏ କଡ଼େଇ ଗରମ ହେଇଗଲା, ଏବେ ତେଲ ପକାଇବା, ଫ୍ରିଡ଼ମ୍ ରିଫାଇନ୍ ତେଲ।
ହଁ, ଆଚ୍ଛା, ସବୁ ତକ ଦେଇଦେବି ଏତିକି ନା?
ନାଇଁ, ଆଉ ଟିକେ ଦିଅ। ହଁ, ବାସ୍ ବାସ୍।
ତେଲ ତାତିଗଲାଣି ମାଉସୀ, ଏବେ ଛାଣିଦେବା।
ହଁ, ଏଥିରେ ଏବେ ବରା କରିକି ପକାଇବା।
ଆଚ୍ଛା, ଠିକ ଅଛି। କେମିତି କରିବେ?
ପ୍ରଥମେ ପାଣି ଟିକେ ହାତରେ ଲଗେଇବା, ମାନେ ହାତରେ ଲଗେଇଲେ ଏଇଟା ଲାଗିବନି ଗନ୍ଧ,
ଆଚ୍ଛା, ମାନେ ହାତଟାକୁ ଓଦା ଟିକେ କରିଦେଲେ ସେ ଆପଣ ବଢ଼ିଆ ବରାଟାକୁ ସେପ୍ ଦେଇପାରିବେ।
ଆଉ ଶୀଘ୍ର ବି ହେଇଯିବ ଏଇଟା।
କାହିଁକିନା ଅଲରେଡି ସିଝି ଯାଇଛି।
ତାପରେ ସେ ପାଣିଟା ବି, ଯେଉଁ ଲାଉର ସିଝା ପାଣିଟା ବି, ସେଇଟା ଫୋପାଡ଼ିବେନି, ସେଥିରେ କେଉଁ ତରକାରୀରେ କି କେଉଁଥିରେ ପକେଇଦେଲେ ଭଲ।
ହଁ, ଆରେ ବା, ଦେଖିଲେ ୟୁଟିଲାଇଜେସନ। ଲାଉର ପାଣିଟାରେ ବହୁତ ଭଲ ପ୍ରୋଟିନ୍ସ ଥାଏ ତା ଭିତରେ, ସେଥିଲାଗି ସେଟା ଫୋପାଡ଼ିବେନି ଆପଣ। କଦଳୀ।
କିଛି ନହେଲେ ଅଟା ବି ଦଳିଦେବ, ଅଟାରେ ଦଳିଲେ ବି ଯିବ ସେଥିରେ।
ଆଚ୍ଛା, ବଢ଼ିଆ ଗୋଲ୍ଡେନ ଫ୍ରାଏ ହେଇଯାଇଛି ମାଉସୀ, ହେଇଗଲା, ରେଡି।
ହଁ, ବେଶ ହେଇଗଲା।
ମାନେ ଏମିତି ହିଁ ସର୍ଭ କରିଦେବେ ଆପଣ?
ହଁ, କାଢ଼ିବା।
ଆଚ୍ଛା, ଠିକ ଅଛି, ବାହାର କରିବା।
ହଁ, କାଢ଼ିବା।
ଏଇଟା ରେଡି ହେଇଗଲା ନା ମାଉସୀ?
ହଁ, ବାସ୍ ରେଡ଼ି ହେଇଗଲା।
ହଁ,
ଏବେ ମୁଁ ପ୍ଲେଟ୍ରେ ବାହାର କରୁଛି, ଚାଖିକି ଦେଖିବ।
ଆଚ୍ଛା,
ଟିକେ ଖାଇକି ଦେଖ କେମିତି ଲାଗୁଛି ଆମର ବ୍ରହ୍ମପୁର ମିଠା ଲାଉ ବରା।
ନିଶ୍ଚୟ। ଗୋଟେ ଇଣ୍ଟରେଷ୍ଟିଂ ଆମ ବ୍ରହ୍ମପୁରର ଗୋଟେ ମିଠା ବରା, ଏଇଟା ଲାଉରେ ତିଆରି। ଚାଖି କହୁଛି କେମିତି ହେଇଛି।
ଗରମ ଥିବ,
ଆମେଜିଂ, ମାଲପୁଆ ଭଳିଆ ଲାଗୁଛି, କିନ୍ତୁ ମାନେ ମତେ ଲାଗୁନି ଯେ ଲାଉ, ମାନେ ଲାଗୁଛି ଗୋଟେ ଫ୍ରୁଟରେ ତିଆରି ଗୋଟେ। ଏତେ ବଢିଆ କେମିତି ହେଇଛି ମାଉସୀ?
ଅନ୍ୟ ପରିବା ଭଳିଆ ଲାଗୁଛି।
ପରିବା ଭଳିଆ ତ ଜଣା ହିଁ ପଡୁନି।
Thank you.
ଲାଉ ମିଠା ବରା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ 300 ଗ୍ରାମ ଲାଉକୁ ଛୋଟ ଛୋଟ କରି କାଟି ସିଝାଇ ରଖନ୍ତୁ। ପରେ ଏକ ପ୍ୟାନ୍ରେ ଲାଉ ସିଝାକୁ ପକାଇ ସେଥିରେ 150 ଗ୍ରାମ ଚିନି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟନ୍ତୁ। 15 ମିନିଟ୍ ପରେ ସେଥିରେ ଆବଶ୍ୟକ ଅନୁସାରେ ମଇଦା ଓ କାଜୁ ଗୁଣ୍ଡ ପକାଇ ଘାଣ୍ଟନ୍ତୁ। ସବୁଗୁଡ଼ିକ ଭଲ ଭାବରେ ମିଶିବା ପରେ ଓହ୍ଲାଇ ଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ କିଛି ଗରମ ତେଲ ପକାନ୍ତୁ। ସେଥିରେ ପୂର୍ବରୁ ପ୍ରସ୍ତୁତ ଲାଉକୁ ବରା ଆକାରର ତିଆରି କରି ତେଲରେ ଛାଣନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଲାଉ ମିଠା ବରା।
ବଢିଆ ବଢିଆ ଦିଟା ଆଇଟମ ଗଞ୍ଜାମର ବ୍ରହ୍ମପୁର ଆମେ ଦେଖିଲେ, ଶିଖିଲେ, ଚାଖିଲେ। ମୁଁ ବି ଆଜ୍ଞା ଗଞ୍ଜାମର ବ୍ରହ୍ମପୁରର। ଏଇଠି ମତେ ମୋ ମା ଡାକିଛନ୍ତି, ଆଜି ଗୋଟେ କଣ ବଢିଆ ଜିନିଷ ଦେଖେଇବେ, ଶିଖେଇବେ, ଚଖେଇବେ। ଆଉ ମୁଁ ଜାଣିଛି ସେଟା କଣ। ମମି, କଣ କଣ କରୁଛ?
ଟମାଟୋ କାଞ୍ଜି।
ଜାଣିଥିଲି, ଟମାଟୋ କାଞ୍ଜି one of the best preparations ମୋ ମାଙ୍କ ହାତରେ ହୁଏ, ଆଉ ସେଇଟା ବହୁତ ନ୍ୟୁଟ୍ରିସିୟସ୍, ବହୁତ ଭିଟାମିନ୍, ବହୁତ ପ୍ରୋଟିନରେ ଭରପୁର ଥାଏ। ମମି, କଣ କଣ ରଖିଛ ୟା ପାଇଁ କହିଲ?
ଏଇଟା 5ଟା ଟମାଟୋ ଆଉ ଗୋଟେ ଚାମଚ ଚାଉଳ, ତାକୁ ମିଶେଇକି ଟିକେ ପାଣି ଦେଇ ବଟା ହେଇଛି।
ହଁ, ଆଚ୍ଛା, ସେଇ ମସଲାଟାରେ ହବ।
ଆଉ ଟମାଟୋ ରସରେ ହିଁ ହେବ।
ଆଚ୍ଛା, ଏଥିରେ ପରିବା କ'ଣ କ'ଣ ପଡ଼ିବ ମମି?
ଏଥିରେ ପରିବା ପଡ଼ିବ ଅମୃତଭଣ୍ଡା ଆଉ ବୋଇତାଳୁ,
ଆପଣ କନଫ୍ୟୁଜ ହେବେନି, ବୋଇତାଳୁ ଆଉ କଖାରୁ ସେମ୍ ଜିନିଷ।
ସାରୁ, ମୂଳା, ଶିମ୍ବ ଆଉ ଭେଣ୍ଡି।
ଭେଣ୍ଡି, ଠିକ ଅଛି। ୟା ଭିତରେ ମସଲା କ'ଣ କ'ଣ ପଡ଼ିବ?
ଏଥିରେ ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ। ଆଉ ଆକୁ ଫୁଟଣ ଆମେ କଲାବେଳେ ଆମେ ମେଥି, ପାନମହୁରି, ସୋରିଷ ଭଲିକି ଫୁଟଣ କରିଦେବା ଗୋଟେ ଚାମଚ ତେଲରେ।
ଆଚ୍ଛା।
ଶୁଖିଲା ଲଙ୍କା ଟିକେ ପକେଇବା, ଆଉ ମେନ୍ ହେଉଛି ଭୃସଙ୍ଗ ପତ୍ର ପକେଇଦେବା, ଆଉ ରସୁଣ ଛେଚିକିରି ବେଶିକିରି ରଖିଥିବା।
ଆଚ୍ଛା ଆଚ୍ଛା, ତାହେଲେ ମାମି କେମିତି ଆରମ୍ଭ କରିବା କୁହ?
ପ୍ରଥମେ ଚୁଲି ଲଗେଇବା।
ଚୁଲି ଲଗେଇବା।
ବର୍ତ୍ତମାନ ଆମେ ଯେଉଁ ଟମାଟୋ ଆଉ ଚାଉଳ ବାଟିକି ରଖିଛେ, ସେ ପେଷ୍ଟଟାକୁ ଆମେ ଏଥିରେ ପକେଇଦେବା, ଢାଳିଦେବା।
ମାନେ କଡ଼େଇ ଗରମ ନ ହୁଣୁ?
କରେ ନା, ଗରମ ଦରକାର ନାହିଁ, ଏତେ ପକେଇଦେବା।
ଆଚ୍ଛା, ଠିକ ଅଛି।
ଆମେ ଟିକେ ଘୋଡ଼େଇ ଦେବା, ପାଣିଟା ଫୁଟିଲେ ଆମେ ପରିବା ଗୁଡ଼ା ପକେଇଦେବା।
ଆଚ୍ଛା,
ଏଇଟା ବର୍ତ୍ତମାନ ଫୁଟିଗଲାଣି।
ହଁ,
ଆମେ ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଟିକେ ପକେଇବା।
ଠିକ ଅଛି। ଏଇଟା ଆଜ୍ଞା ଆମର ଟ୍ରାଡିସନାଲ ସୁପ୍। ଦେଖନ୍ତୁ ଏଥିରେ କେତେ ଭେଜିଟେବଲ ପଡ଼ିଲା, କେତେ ବଢ଼ିଆ ମିନେରାଲ୍ସ ଆଉ ପ୍ରୋଟିନ୍ ଆଉ ସବୁ, ମାନେ ସବୁ ଜିନିଷର ମିଶ୍ରଣ ଅଛି ଏଥିରେ, ନାଇଁ?
ସବୁ ଭିଟାମିନ୍ ଏଥିରେ ରହିଯାଉଛି।
ସବୁ ଭିଟାମିନ୍ ଏଥିରେ ଅଛି। ଆମେ ବାହାରୁ ଯୋଉ ସୁପ୍ ଆଣି ଖାଉଛେ, ଭେଜିଟେବଲ ସୁପ୍ କିମ୍ବା ନନ୍ ଭେଜିଟେରିଆନ ସୁପ୍, ତାଠୁ ମଚ୍ ମଚ୍ ବେଟର ହେଉଛି ଏ ଘରର ଆମ ତିଆରି କାଞ୍ଜିଟା।
ଏବେ ଆମେ ଘୋଡ଼େଇ ଦେବା ଟିକେ।
ହଁ
ସେଟା ଟିକେ ଦରସିଝା ହେଲା ପରେ ଆମେ ଆର ପରିବା ଗୁଡ଼ା ପକେଇବା, ଲୁଣ ପକେଇବା।
ହଁ, ଠିକ ଅଛି, ମୁଁ ଘୋଡ଼େଇ ଦେଉଛି। ହାର୍ଡ ପରିବା ଗୁଡ଼ା ଆଗ ଯଦି ପକେଇଦେଲେ ସେଟା ଜଲ୍ଦି ସିଝିଯିବ। ସେ ସିଝିଲା ଭିତରେ କେତେ ସମୟ ପରେ ଆପଣ ନରମ ପରିବା ଯେମିତିକି ଶିମ୍ବ ଅଛି, ଭେଣ୍ଡି ଅଛି, ସେଗୁଡ଼ା ପକେଇଦେବେ, ସେଟା ଜଲ୍ଦି ସିଝିଯିବ। ସେଥିଲାଗି ଆପଣ ଟିକେ ଡେରିରେ ପକେଇବେ। ଏଇଟା କେତେ ସମୟ ସିଝିବ ମମି?
ଏଇଟା ପ୍ରାୟ 5-7 ମିନିଟ୍ରେ ସିଝିବ।
ଆଚ୍ଛା ମମି, ଏଇଟା ସିଝିଗଲାଣି?
ହଁ, ସିଝିଯିବନି?
ଏତେ ସମୟ ହେଲାଣି, ସିଝିବନି ନା?
ହଁ, ସିଝିବନି।
ଠିକ ଅଛି।
ଏବେ କାଢ଼ିଦେବା। ବର୍ତ୍ତମାନ ସେଇ ପରିବା ତକ ପକେଇଦେବା।
ଆଉ ପାଣି ଦେବା କି ଟିକେ?
ଟିକେ ପାଣି ଦେଇକି ଲୁଣ ଦେବା
କେତେ ପାଣି ଦେବି କୁହ?
ଟିକେ, ବାସ୍ ବାସ୍ ସେତିକି ଲୁଣ ଦେଇଦେବା। ଏ ପରିବାକୁ ଦେଖିକି ଅନ୍ଦାଜ କରି ପକେଇବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା।
ପୁଣି ଘୋଡ଼େଇ ଦେବା। ଆଚ୍ଛା, ସିଝିଯିବ ପୁରା।
ହଁ, ସିଝିଯିବ। କିନ୍ତୁ ଏଇଟା ଯଦି ଆମେ ପ୍ରେସର କୁକରରେ କରନ୍ତୁ, ଗୋଟେ ହାଫ୍ ହୁଇସିଲ୍ ଏଇଟା ହେଇଯାଆନ୍ତା। ବର୍ତ୍ତମାନ ଆମର ହେଇଗଲାଣି ଟମାଟୋ କାଞ୍ଜି।
ଆଚ୍ଛା,
ଆମେ ବର୍ତ୍ତମାନ ଆକୁ ବଘାରିବା, ସେଥିରେ ବଘାରିବା।
ଟିକେ ଗରମ ହେଇଗଲା ପରେ କ'ଣ କ'ଣ ଦେବା ଏଥିରେ? ତେଲ ତ ପଡ଼ିବ।
ଆମେ ତେଲ 1.5 ଚାମଚ ପକେଇବା।
ଆମର ଫ୍ରିଡମର ରିଫାଇନ୍ ତେଲ ଆଜ୍ଞା। ତେଲ ତ ଗରମ ହେଲେ କ'ଣ ପକେଇବ ମମି ଆଗ?
ବର୍ତ୍ତମାନ ମେଥି, ପାନମହୁରି, ସୋରିଷ ଫୁଟଣ କରିବା।
ଆଚ୍ଛା, କେତେ ପକେଇବ ମେଥି ପାନମହୁରି? ତାପରେ ସୋରିଷ ନି?
ସୋରିଷ ଟିକେ, ତାପରେ ଶୁଖିଲା ଲଙ୍କା,
ବଢ଼ିଆ ବାସ୍ନାଟା ଆସିଲାଣି।
ତାପରେ ଭୃସଙ୍ଗ ପତ୍ର ଅଳ୍ପ ପକେଇକିରି
ଏବେ କ'ଣ ଦେବା?
ବର୍ତ୍ତମାନ ରସୁଣ ଛେଚା ହେଇକି ରଖିଛି ନା, ସେଇଟା ପକେଇବା।
ଠିକ ଅଛି, ପୁରା ପକେଇଦେବି?
ସବୁ ପକାଅ। ରସୁଣଟା ହିଁ ବେଶୀ ପଡ଼େ, କାରଣ କାଞ୍ଜିରେ ଆମର ବଘରାଟା ହେଉଛି ମେନ୍, ଆଉ ରସୁଣ ତା ଦେହରେ ହେଉଛି ମେନ୍ ଆଇଟମ୍।
ଆଚ୍ଛା, ହଁ,
କାରଣ ରସୁଣ ତମେ ଯେତେ ବେଶୀ ପକେଇବ, ତାର ବାସ୍ନାଟା ଅଲଗା ଆସିବ। ତା ଛଡ଼ା ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ, ଆଉ ଯେକୌଣସି ବୟସର ଲୋକ ମଧ୍ୟ ଆକୁ ଖାଇପାରିବେ। ଆଉ କାଞ୍ଜି ଯେଉଁ ଟେଷ୍ଟଟା, ସେଟା ଜରୁଆ ପାଟିକୁ ଭଲ ଲାଗିବ, ରୋଗିଣା ପାଟିକୁ ଭଲ ଲାଗିବ, ସ୍ୱାସ୍ଥ୍ୟ ଭଲ ଥିବା ଲୋକକୁ ବି ଭଲ ଲାଗିବ।
ହଁ,
ବର୍ତ୍ତମାନ ଆମେ ଏ ଫୁଟଣରେ ବର୍ତ୍ତମାନ ଏ କାଞ୍ଜିଟାକୁ ଢାଳିବା।
ଏଇଟା ପକେଇଦେବା ତ? ଏତେ ବଢ଼ିଆ ବାସ୍ନା, ମାନେ ଭୃସଙ୍ଗ ପତ୍ର, ଲଙ୍କା, ମେଥି, ପାନମହୁରି, ରସୁଣ ତ ମାନେ ବହୁତ ବଢ଼ିଆ ସ୍ମେଲଟା ଆସୁଛି।
ରସୁଣ ବର୍ତ୍ତମାନ ରେଡ଼ି ହେଇଗଲା।
ରେଡି ହେଇଗଲା?
ହଁ, ଆମେ ବର୍ତ୍ତମାନ ଧନିଆ ପତ୍ର ଟିକେ ଉପରେ ପକେଇଦେବା, କାଞ୍ଜିର ବାସ୍ନାଟା ବଢ଼ିବ।
ସତରେ ସରିଲା? ଆଚ୍ଛା ମମି, ମତେ ଦିଅ, ମୁଁ ଏବେ ଚାଖିକି ତ କହିବି କ'ଣ ମୁଁ ଜାଣିଛି, କିନ୍ତୁ କହିବି ଆମ ଦର୍ଶକ ବନ୍ଧୁଙ୍କୁ କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ହେଇପାରେ ଘରକୁ ଯେତେବେଳେ ଆପଣ ଡାକିବେ ବହୁତ ଗେଷ୍ଟକୁ, ସେତେବେଳକୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିବେ, ଚଖେଇବେ, ଆଉ ନିଶ୍ଚୟ ଦେଖିବେ ବାହ ବାହି ପାଇବେ ଆପଣମାନେ। ମମି ମତେ ଦିଅ, ମୁଁ ଚାଖିକି କହୁଛି କେମିତି ହେଇଛି।
ମୁଁ ତତେ ଖୁଆଇଦିଏ।
ଆଚ୍ଛା,
ତତେ କେବେ ପିଲାଦିନେ ଖୁଆଉଥିଲି ନା, ଆଉ କ'ଣ ଖୁଆଉଛି? ତ ବାହାରେ ରହି ରହିକିରି ବାହାର ଜିନିଷ ଖାଇ ଖାଇକି ରହିଛୁ ନା।
ମାନେ ଏକ୍ଜାକ୍ଟ ସେମ୍ ଟେଷ୍ଟ, କିଛି ବଦଳିନି।
ଭଲ ଲାଗୁଛି।
ଟମାଟୋ କାଞ୍ଜି ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ 4ରୁ 5ଟି ଟମାଟୋରେ 1 ଚାମଚ ଚାଉଳ ମିଶାଇ ବଟା ପ୍ରସ୍ତୁତ କରନ୍ତୁ। ପ୍ୟାନ୍ରେ ପୂର୍ବରୁ ପ୍ରସ୍ତୁତ ଟମାଟୋ ଓ ଚାଉଳ ବଟାକୁ ଦିଅନ୍ତୁ। ଟମାଟୋ ରସ ଫୁଟିବା ପରେ ସେଥିରେ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ଫୁଟାନ୍ତୁ। ଫୁଟିଗଲା ପରେ ସେଥିରେ କଟା ହୋଇଥିବା ଅମୃତଭଣ୍ଡା, ସାରୁ, ମୂଳା, ଭେଣ୍ଡି ଇତ୍ୟାଦି ପରିବା ପକାନ୍ତୁ। ସେଥିରେ କିଛି ପାଣି ଓ ସ୍ୱାଦ ଅନୁସାରେ ଲୁଣ ପକାଇ 10 ମିନିଟ୍ ଢାଙ୍କୁଣୀ ଦିଅନ୍ତୁ। ପରିବା ସିଝିଯିବା ପରେ ଅନ୍ୟ ଏକ ପାତ୍ରରେ କିଛି ତେଲ ଗରମ କରନ୍ତୁ। ସେଥିରେ ପାନମଧୁରୀ, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଓ ହେଙ୍ଗୁ ପକାଇ ଫୁଟଣ ପ୍ରସ୍ତୁତ କରନ୍ତୁ। ଫୁଟଣ ଭଲ ଭାବରେ ଫ୍ରାଏ ହେବା ପରେ ସେଥିରେ ଛେଚା ରସୁଣ ଦିଅନ୍ତୁ। ବର୍ତ୍ତମାନ ଏହି ଫୁଟଣକୁ ପୂର୍ବରୁ ପ୍ରସ୍ତୁତ ପରିବା ଓ ଟମାଟୋ ରସରେ ପକାନ୍ତୁ। ଶେଷରେ ସେଥିରେ ଧନିଆ ପତ୍ର ଦେଇ ପ୍ରସ୍ତୁତ କରନ୍ତୁ ଟମାଟୋ କାଞ୍ଜି।
ବ୍ରହ୍ମପୁର ସହରରେ ଆମକୁ ଯୋଉ ବଢ଼ିଆ ବଢ଼ିଆ ତିନିଟା ଆଇଟମ୍ ଦେଖେଇଲେ, ଶିଖେଇଲେ, ଚଖେଇଲେ, ସେମାନଙ୍କ ପାଇଁ ଅଛି ଫ୍ରିଡମ୍ ତରଫରୁ ଗୋଟେ ଛୋଟ ଉପହାର। ଏମିତି ଯଦି କିଛି ଆଇଟମ୍ ଆପଣଙ୍କ ପାଖେ ଥାଏ, ତାହେଲେ ମୋତେ ଡାକନ୍ତୁ, ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ, ଆପଣଙ୍କ ସହରକୁ। ମୋତେ ଯୋଗାଯୋଗ କରିବା ନମ୍ବର ହେଲା। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ଦେଖା ହବ ପୁଣି ନେକ୍ସଟ ଏପିସୋଡରେ। ନମସ୍କାର।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।